ଦେଖନ୍ତୁ, ଆମେ ଆମ ତରଫରୁ ବାହାଘର ଘୁଞ୍ଚେଇନୁ। ବାହାଘର ଘୁଞ୍ଚିଛି କେବଳ ଅର୍ଚ୍ଚନା ପାଇଁ। ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏ ବାହାଘର ଭାଙ୍ଗିଦେବେ ତ? ଏଇଆ ତ?
ଖୁଡ଼ି, କ'ଣ ହେଇଛି ଆପଣ ଖୋଲିକି କୁହନ୍ତୁ।
ସୁରଜ, ଉତ୍ତର ଦିଅ। କଣ ଚାଲିଛି ଏସବୁ? ତମେ ପ୍ରୀତି ସାଙ୍ଗରେ ଏକୁଟିଆ କଣ କରୁଥିଲ? ଏ ଫଟୋର ଉତ୍ତର ଦିଅ।
ଖୁଡ଼ି, ତମେ କେମିତି ସୁରଜକୁ ଅବିଶ୍ୱାସ କରିପାରୁଛ? ହଁ, କେମିତି ତାଙ୍କୁ ଏ କଥା ପଚାରି ପାରୁଛ?
ଏ ଫଟୋ ଦେଖି ସାରିଲା ପରେ ବି ତୁ ଏକଥା ପଚାରୁଛୁ? ତତେ ନେଇ ଯେତେବେଳେ ଏମାନେ ପ୍ରଶ୍ନ ପଚାରୁଥିଲେ, ସେତେବେଳେ ଆମକୁ ଉତ୍ତର ଦେବାକୁ ପଡୁଥିଲା।
ଦାଦା, ଖୁଡ଼ି, ଏଟା କେତେ ବଡ଼ ଅପମାନର କଥା, ଏ କଥା ତମେ ଜାଣିଛ ନା? ତଥାପି କିଛି କ୍ରସ୍ ଚେକ୍ ନ କରି ତମେ ଏମିତି କେମିତି ତାଙ୍କୁ ଦୋଷ ଦେଇପାରିବ? ନା, ଏ କଥା ପଚାରିବାଟା ହିଁ ଭୁଲ। ଯଦି ସୁରଜ ଚାହିଁବେ ତାହେଲେ ସେ ଅର୍ଚ୍ଚନାକୁ କହିପାରିଥାନ୍ତେ ସେ କାହିଁକି ପ୍ରୀତିକୁ ଦେଖା କଲେ।
ଆମର କିଛି ଖରାପ ଉଦ୍ଦେଶ୍ୟ ନଥିଲା, ଆମେ ଖାଲି କଥା ହଉଥିଲୁ।
ଏଇଟା ଖାଲି କଥାବାର୍ତ୍ତା? ଆହା ଲୋ, ଇଏ ବିଲେଇ ଲୁଚି ଲୁଚି କ୍ଷୀର ପିଉଛି ଆଉ। ଆରେ ଉପରେ ପଡ଼ିକି ଏମିତି କଣ କିଏ କଥାବାର୍ତ୍ତା କରେ?
ଓହ, ତମେ ଟିକେ ଶାନ୍ତ ରହିଲ।
କଣଟେ ଶାନ୍ତ ରହିବି ମୁଁ? ଏ ସୁରଜ କିଛି କହୁନି କାହିଁକି?
ଦେଖନ୍ତୁ ଖୁଡ଼ି, ମୁଁ ରିଅଲାଇଜ୍ କରୁଛି ଏ ପ୍ରଶ୍ନ ପଚାରିବାର ଅଧିକାର ଆମର ନାହିଁ।
ଦୁଇଟି ଭୁଲ କେବେ ଠିକ୍ ହେଇପାରିବନି। ସୁରଜ ଯଦି ପ୍ରୀତିଙ୍କୁ ଦେଖା କରିଥିଲେ ତାହେଲେ ସିଏ ସେ କଥା ଆମକୁ କହିନଥିଲେ କାହିଁକି? ଇଏ ହେଲା ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଲା, ଆମେ ଏଇଠି ପରସ୍ପରକୁ ଦୋଷ ନ ଦେଇ କେମିତି ସୁରଜ ଆଉ ଅର୍ଚ୍ଚନାଙ୍କ ସମ୍ପର୍କ ରହିବ ସେ କଥା ଚିନ୍ତା କରିବା ଦରକାର। ଆଉ ବାହାଘର ଭାଙ୍ଗିବା କଥା ତ ଜମା ବି ଆଦୌ ଉଠିବା କଥା ନୁହଁ।
ଭାଇ, ଏଇଟା ଏତେ ବଡ଼ ଇସ୍ୟୁ ହେଇଯିବ ବୋଲି ମୁଁ ଜାଣିନଥିଲି। ତା ଛଡ଼ା ପ୍ରୀତିଙ୍କ ସହିତ ମୋର ହଠାତ୍ ଦେଖା ହେଇଥିଲା ଆଉ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା ବୋଲି ମୁଁ ବ୍ୟସ୍ତ ହୋଇ ପଡ଼ିଥିଲି, ସେତିକି, ଆଉ କିଛି ବି ନାହିଁ।
ହୋ ସୁରଜ, ଅନ୍ତତଃ ଏ କଥା ମତେ ଥରେ କହି ତ ପାରିଥାନ୍ତ ନା ତମେ। ଏବେ ତମେ ଏସବୁ ଯାହା ବି କଲ ନା, ସମସ୍ତେ ତମକୁ ହିଁ ଭୁଲ ବୁଝିବେ, ସମସ୍ତେ ଭାବିବେ ତମେ ମିଛ କହୁଛ ବୋଲି।
ଭାଉଜ, ମୁଁ ପ୍ରୀତିଙ୍କ ସହିତ ବାସ୍ ଦେଖା ହେଲି ଆଉ କଥା ହେଲି, ତା ଛଡ଼ା ଆଉ କିଛି ବି ଉଦ୍ଦେଶ୍ୟ ଆମର ନଥିଲା।
ହଁ, ସୁରଜ ସତ କଥା କହୁଛନ୍ତି।
ଆରେ ବା, ମୋ ଭଉଣୀ ତ କେତେ ବଢିଆ ଆକ୍ଟିଂ କରୁଛି। ଏହେ, ତାକୁ କାହାର ନଜର ନ ଲାଗୁ, ତାକୁ ସିନେମାରେ ଜଲ୍ଦି ଚାନ୍ସ ମିଳିଯାଉ। Very good Preeti.
ଓକେ, ଠିକ୍ ଅଛି, ମୁଁ ସୁରଜ ତରଫରୁ ସମସ୍ତଙ୍କୁ କ୍ଷମା ମାଗୁଛି। I am extremely sorry.
ନାଇଁ ଅର୍ଜୁନ, ତମେ କ୍ଷମା ମାଗିବା କିଛି ଦରକାର ନାହିଁ, ଆମେ ବୁଝିପାରୁଛୁ ସେସବୁ କଥା। ଠିକ ଅଛି, ଛାଡ଼ ସେସବୁ, ଏବେ ଆଉ ସେ କଥା ଉଠେଇ କିଛି ଲାଭ ନାହିଁ।
କିନ୍ତୁ
ଓହ।
ଆରାଧ୍ୟା, ନେ ପଣାଟା ପିଇଦେ।
ନାଇଁ, ମୋ ଦେହ ଜମା ଭଲ ଲାଗୁନି, ମୁଁ ଏବେ ପଣା ପିଇବିନି, ପରେ ପିଇବି। ବୋଧେ ସକାଳୁ ଉପାସ ଥିଲି ନା, ସେଇଥିପାଇଁ ମୋତେ କେମିତି ଗୋଟେ ଲାଗୁଛି।
ଠିକ୍ ଅଛି ଆରାଧ୍ୟା, ତାହେଲେ ତମେ ଘରେ ଯାଇକି ରେଷ୍ଟ କର।
ନାଇଁ, ଏତେ ବି ଖରାପ ଲାଗୁନି, ମୁଁ ଏଇଠି ଠିକ୍ ଅଛି।
ଅର୍ଜୁନ, ଏନେ।
ଆରାଧ୍ୟା, ମୁଁ ଜାଣେ ଅର୍ଜୁନକୁ ନେଇ ଆମର ଗୋଟେ ପାଷ୍ଟ ଥିଲା, ତେଣୁ ମୁଁ ଭାବୁଛି ଆମ ଭିତରେ ଆଉ ସେମିତି କିଛି ଭୁଲ ବୁଝାମଣା ନ ରହୁ। ମୋ ପାଇଁ ପ୍ଲିଜ୍ ନିଅ ଏଇ ସରବତଟା ପିଇଦିଅ, ଦେଖିବ ତମକୁ ଭଲ ଲାଗିବ, ଆଉ ଏମିତି ମାନ୍ଦା ବି ଲାଗିବନି। ଆରେ ମୋତେ କ'ଣ ଲାଗୁଛି ଜାଣିଛ? ତମ ପେଟ ବୋଧେ ଖାଲି ଅଛି, ସେଥିପାଇଁ ତମକୁ କେମିତି ଲାଗୁଛି। ଦେଖ ଏ ସରବତଟା ପିଇଦିଅ, ଦେଖିବ ତମକୁ ଭଲ ଲାଗିବ। ହଁ ନିଅ
ନାଇଁ ତାରା, ମୋତେ ଇଚ୍ଛା ନାହିଁ, ମୁଁ ପିଇବିନି।
ପ୍ଲିଜ୍, ମୋ ପାଇଁ
ନାଇଁ ତାରା, ଟିକେ ବୁଝ, ମୋତେ ଭଲ ଲାଗୁନି, ମୁଁ ପିଇବିନି।
ଟିକେ ପିଇଦିଅ ପ୍ଲିଜ୍, ନିଅ ମୋ ପାଇଁ ପ୍ଲିଜ୍। ଏବେ ସରବତଟି ଆରାଧ୍ୟା ସାଥିରେ ଯେଉଁ ଧମାକା ହବ ପୁରା ଦେଖିଲା ଭଳି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କ'ଣ ହେଇଛି ତୋର? ତୁ ଠିକ୍ ଅଛୁ ତ?
ହଁ, ଠିକ ଅଛି ମୁଁ।
ସେତେବେଳେ ଅର୍ଜୁନ ଆଗରେ ଆରାଧ୍ୟାକୁ ଭଲ ମନ୍ଦ କହିଦେଲି। ଏବେ ସେସବୁ ଠିକ୍ କରିବାକୁ ହବ, ନହେଲେ ଅର୍ଜୁନ ଭାବିବ ଯେ ମୁଁ ଆରାଧ୍ୟାକୁ ଘୃଣା କରୁଛି। ଆରାଧ୍ୟା, ମୁଁ ଜାଣିଛି ତୁ ମୋତେ କ୍ଷମା କରିନୁ। ତୋ ବାବାକୁ ଆଉ ତୋ ଭଉଣୀକୁ ଯାହା ମୁଁ କହିଥିଲି, ମୁଁ ସତରେ କିଛି ବି କରିନି। ତଥାପି ତୋତେ କ୍ଷମା ମାଗୁଛି। ପାରୁଛୁ ଯଦି ମୋତେ କ୍ଷମା କରିଦେବୁ। ସରି।
ମା, ତମେ ଏମିତି କ'ଣ ପାଇଁ କହୁଛ? ଆମେ ସମସ୍ତେ ଅଲରେଡି ଏସବୁ କଥା ଭୁଲି ସାରିଛୁ। ପ୍ଲିଜ ମା, ଆସ।
ଆରାଧ୍ୟା।
ଆରେ ତୁ ବହୁତ ଦିନ ପରେ ମୋର ତୋ ସହିତ ଦେଖା ହେଲା, କେମିତି ଅଛୁ ତୁ?
ହଁ, ମୁଁ ଭଲ ଅଛି। ମୋ ସଂସାର ବି ଭଲରେ ଚାଲିଛି।
ଆରେ ଇଏ ତ ଝିଅ, କେତେ ବର୍ଷ ହେଲା ୟାକୁ?
ଝିଅକୁ 2 ବର୍ଷ।
ଆରେ, ଏ କଥା କ'ଣ ଏମିତି କୁହାଯାଏ? ତୁ ମା ହେବାକୁ ଯାଉଛୁ ଆଉ ମୁଁ ଅଣ ଜେଜେମା ହେବାକୁ ଯାଉଛି।
ସରି ଅର୍ଜୁନ, ମତେ ଲାଗୁଛି ପିଲାଟା ବୋଧେ ଆଉ ନାହିଁ।
ଆରାଧ୍ୟା, ଆରାଧ୍ୟା, କେମିତିକା ସ୍ତ୍ରୀ ଲୋକ ତୁ, ଗୋଟେ ଛୁଆକୁ ସମ୍ଭାଳି ପାରୁନୁ? ଏବେ ମୁଁ ଠିକ ବୁଝିପାରୁଛି, ତୋର ଯୋଗୁଁ ତୋ ଛୁଆ ନଷ୍ଟ ହେଇଯାଇଥିଲା।
ଆରେ ତମେ ଏମିତି କ'ଣ ଉଲ୍ଟା ସିଧା କଥାବାର୍ତ୍ତା କରୁଛ?
ଯଦି ଏଇସବୁ ପାଇଁ ମୁଁ ଦାୟୀ, ତାହେଲେ ମୋତେ ଶାସ୍ତି ମିଳିବା ଉଚିତ। ଯଦି ମୋ ଛୁଆ ମୋ ଯୋଗୁଁ ନଷ୍ଟ ହେଇଛି, ତାହେଲେ ତା ପ୍ରାୟଶ୍ଚିତ ମୁଁ କରିବି। ଆଜି ଏ ଝାମୁରେ ମୁଁ ଚାଲିବି।
ଆରାଧ୍ୟା, ଆରାଧ୍ୟା ରହ। ଆରେ ମନା କର ମତେ।
ଆରାଧ୍ୟା, ଇଏ କ'ଣ କରୁଛ? ଆରାଧ୍ୟା, ତମେ ପାଗଳ ହେଇଯାଇଛ ନା କ'ଣ?
ଆରାଧ୍ୟା, କଣ କରୁଛୁ? ଆରେ ଆରାଧ୍ୟା, ଅର୍ଜୁନ, ଆରାଧ୍ୟା।
ଭାଉଜ, ତମେ ଏ କ'ଣ କରୁଛ? ଭାଉଜ, ଶୁଣ ଟିକେ। ଆରେ ଭାଉଜ, ପାଗଳ ପରି ହୁଅନି ଭାଉଜ।
ଆରାଧ୍ୟା, ଆରାଧ୍ୟା ରହ। ନାଇଁ ଆରାଧ୍ୟା, ତୁ ଏମିତି କର ନା ଆରାଧ୍ୟା।
ସେଇଠି। ଦିଦି, ତୁ କ'ଣ କରୁଛୁ?
ଆରାଧ୍ୟା, ଆରାଧ୍ୟା, ତମେ ଇଏ କ'ଣ କରୁଛ? ସେ କେବଳ ତମର ଛୁଆ ନୁହଁ, ମୋ ଛୁଆ ବି ଥିଲା। ଆମେ ଦି ଜଣ ତାକୁ ହରେଇଛେ। ସେଇଟା କେବଳ ଗୋଟେ ଆକ୍ସିଡେଣ୍ଟ ଥିଲା। ପ୍ଲିଜ ଆରାଧ୍ୟା, ଆକୁ ଆକ୍ସେପ୍ଟ କରିନିଅ, ନହେଲେ ଶାନ୍ତିରେ ବଞ୍ଚି ପାରିବନି ତମେ। ଆରାଧ୍ୟା, ମା, ଆପଣମାନେ ସମସ୍ତେ ଘରକୁ ଯାଆନ୍ତୁ, ମୁଁ ଆରାଧ୍ୟାଙ୍କୁ ନେଇକି ଯାଉଛି।
ଧନ୍ୟବାଦ ପ୍ରଭୁ। ମୁଁ ତାକୁ ଶାସ୍ତି ଦେବି ବୋଲି ଭାବିଥିଲି, ହେଲେ ତମେ ତାକୁ ଦେଇଦେଲ। ବହୁତ ବଢ଼ିଆ।
ଆରାଧ୍ୟା, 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 ତମେ ଏଇଠି କ'ଣ କରୁଛ? ଉଠ, ତମ ଦେହ ଭଲ ନୁହଁ, ଉଠ ଆରାଧ୍ୟା।
ନା, ମୁଁ ଉଠିବିନି।
ଆରାଧ୍ୟା, ଉଠ, ଉଠ। ଓ, ସମ୍ଭାଳିକି, ତମ ଦେହ ଭଲ ନାହିଁ, ଆସ ଆସ, ଆମେ ଯିବା।
ନା, ମୁଁ କୁଆଡ଼େ ବି ଯିବିନି। ତମେ ଛାଡ଼ ମତେ, ମୁଁ ଏକୁଟିଆ ରହିବା ପାଇଁ ଚାହୁଁଛି, ଛାଡ଼ ମତେ।
ଆରାଧ୍ୟା, ତମ ଦେହ ଭଲ ନାହିଁ, ଆସ ଆସ ମୋ ସହିତ ଚାଲ। ଆରାଧ୍ୟା, ଏମିତି କ'ଣ ପାଇଁ କହୁଛ? ଆସ ଆସ ଆସ, ଆମେ ଯିବା, ଚାଲ।
ନା, ମୁଁ କୁଆଡ଼େ ଯିବିନି। ସମସ୍ତେ ମତେ ଭୁଲ ଭାବୁଛନ୍ତି। ସମସ୍ତେ ଭାବୁଛନ୍ତି ମୁଁ ନିଜେ କୁଆଡ଼େ ମୋ ଛୁଆକୁ ମାରି ଦେଇଛି। ମୋରି ଭୁଲ, ସବୁ ମୋରି ଭୁଲ ହେଇଛି।
ଆରାଧ୍ୟା, ଆରାଧ୍ୟା, ଦେଖ ଦେଖ, ଏବେ ଏସବୁ କଥା ଆଲୋଚନା କରିବା ଏଇଟା ବିଲକୁଲ ବି ଠିକ୍ ଟାଇମ୍ ନୁହଁ। ଆସ ମୋ ସହିତ, ଆସ ଆସ, ଚାଲ ଆସ ମୋ ସହିତ।
ନା, ମୁଁ କୁଆଡ଼େ ବି ଯିବିନି।
ନାଇଁ ନାଇଁ
ମୁଁ ସମସ୍ତଙ୍କଠୁ ଦୂରକୁ ଚାଲିଯିବି। ମୁଁ ଦୋଷୀ, ସବୁ ଦୋଷ ମୁଁ କରିଛି। ମୁଁ ଏଇଠି ରହିବିନି, ମୁଁ ତମମାନଙ୍କ ମଝିରେ ରହିବିନି। ମୁଁ ଦୂରକୁ ଯିବି, ବହୁତ ଦୂରକୁ ଚାଲିଯିବି।
ଆରାଧ୍ୟା, ରୁହ। ଓଫୋ, ଶୁଣ ମୋ କଥା।
ଛାଡ଼ ମତେ, କାହିଁ ଧରିଛ?
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ।
ନା, ମୁଁ ଏଇଠି ରହିବିନି।
ଓହୋ, ଆରାଧ୍ୟା, ରୁହ।
ଛାଡ଼ ମତେ, ଛାଡ଼, ମୁଁ ଦୂରକୁ ଯିବି, ବହୁତ ଦୂରକୁ।
ହଁ ଅର୍ଜୁନ, କହ।
ସରୋଜ, କୋଉଠି ଅଛି ତୁ? ଏଠି ଟିକେ ଅସୁବିଧା ହେଇଯାଇଛି।
ଶୁଣ, ହଉ ହଉ, ତୁ ଏବେ ଆରାଧ୍ୟାଙ୍କୁ ନେଇକି ଘରକୁ ଯାନି, କାରଣ ତାଙ୍କୁ ଘରକୁ ନେଇଗଲେ ସମସ୍ୟା ଟିକେ ବଢ଼ିଯାଇପାରେ। ଆଚ୍ଛା, ମୁଁ ଯେଉଁ କଥାଟା କହୁଛି ଶୁଣ, ମୁଁ ତମ ଦୁଇ ଜଣ ପାଇଁ ଗୋଟେ ହୋଟେଲ ବୁକ୍ କରିଦେଉଛି, ତମେ ଦୁଇ ଜଣ ଯାଇକି ସେଠି ଆଜି ରେଷ୍ଟ ନେଇଯାଅ, ଆଉ କାଲି ସକାଳେ ଘରକୁ ଫେରିବ, ବୁଝିଲୁ?
ଆରେ ହଁ, ତୁ ଯୋଉ ଆଇଡ଼ିଆଟା ଦଉଛୁ ଏଇଟା ବହୁତ ହି ବଢ଼ିଆ ଆଇଡ଼ିଆ। ତୁ ଗୋଟେ କାମ କରେ, ହୋଟେଲ ବୁକ୍ କରିଦେ ଆଉ ତୁ ମୋତେ ଆଡ୍ରେସ୍ ପଠା, ମୁଁ ସେଇଠିକି ପଳଉଛି।
ଓକେ, ଠିକ୍ ଅଛି, ଗୁଡ୍ ଆଇଡ଼ିଆ। ଆଜି ଦୁଇ ଜଣ ହୋଟେଲରେ ସାଙ୍ଗରେ ରହିଗଲେ ଦୁଇ ଜଣ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ସବୁକିଛି ଠିକ୍ ହେଇଯିବ।
ଛାଡ଼ ମତେ,
ଆସ ଆରାଧ୍ୟା, ଆସ ଆସ, ଭିତରକୁ ଆସ ଆସ।
ଛାଡ଼, ମୁଁ କୁଆଡ଼େ ଯିବିନି, ମୋର ଇଚ୍ଛା ନାହିଁ କୁଆଡ଼େ ଯିବା।
ଓ ଗଡ୍, ଇଏ ସରୋଜ ବି ନା, ତାକୁ ରୁମ୍ ବୁକ୍ କରିବାକୁ କହିଥିଲି ଆଉ ସେ ପୁରା ହନିମୁନ୍ ସୁଇଟ୍ ବୁକ୍ କରିଦେଲାଣି। କିଏ ଜାଣେ କେବେ ସୁଧରିବ ଇଏ। ଆରାଧ୍ୟା, ଚଲ ଆସ ଆସ, ଚାଲ ଆରାଧ୍ୟା।
ଛାଡ଼ ମତେ, ମୁଁ ରହିବି ନାହିଁ ଏଠି କହୁଛି, ମତେ କାଇଁ ଏଠିକୁ ନେଇକି ଆଇଲ?
ଆଚ୍ଛା, ହଉ ହଉ, ଠିକ ଅଛି, ଆସ, ଚାଲ ଚାଲ।
କୁଆଡ଼େ ଯିବି ମୁଁ?
ଆସ ଆରାଧ୍ୟା, ଏଇଠି ବସ, ବସ ଏଇଠି।
କୁଆଡ଼େ ଯିବିନି, ତମକୁ ବୁଝିପାରୁନ। ୱାଓ, କେତେ ସୁନ୍ଦର! Wow, how beautiful flowers! କେତେ ସୁନ୍ଦର ଲାଗୁଛି। କେତେ ବଢିଆ ବାସ୍ନା ହଉଛି, ବହୁତ ସୁନ୍ଦର ଲାଗୁଛି।
ଆରାଧ୍ୟା, ଏସବୁ ମୁଁ କିଛି ବି କରିନି, ମୋତେ ଭୁଲ ବୁଝିବନି, ଏସବୁ ସେଇ ସରୋଜ କରିଛି।
କେମିତି ଆମ ସମ୍ପର୍କ